You. ଭଲ ଅଛ ସମସ୍ତେ? ସାୟା କେତେ ଦୂର କମ୍ପ୍ଲିଟ୍ ହେଲା? ହେଇଯାଇଛି। ମୁଁ ସେଇଟା ଯୋଉ କହିଥିଲି, ସେଇଟା ଗୋଟେ ଅଲଗା ପ୍ରୋସେସ୍ ଥିଲା। ଆଜି ଆଉ ଗୋଟେ ଅଲଗା ପ୍ରୋସେସକୁ ଯିବା। କାହିଁକି ନା ଆସ, କାହିଁକି ନା ଦେଖିବା, ଆମେ ସାଧା କପଡ଼ା ଲାଗୁଛି, 2 ମିଟର କପଡ଼ା ଲାଗୁଛି। ମନେକର ସେ 2 ମିଟର କପଡ଼ା ଆଣିଛନ୍ତି, କିନ୍ତୁ ତାଙ୍କର ଲମ୍ବା ମେଜରମେଣ୍ଟ ଆମର କ'ଣ ଥିଲା? ଦୁଇଟା ମେଜରମେଣ୍ଟ ଥିଲା। କ'ଣ କ'ଣ? ଗୋଟେ ଅଣ୍ଟା ନେଇପାରିବ, ନଚେତ ହିପ୍ ନେଇପାରିବ, ଆଉ ଗୋଟେ ଲମ୍ବା ମେଜରମେଣ୍ଟ ନେବା। ତ ଲମ୍ବା ମେଜରମେଣ୍ଟ ଯେତେବେଳେ ଦେଖାଯାଉଛି, ତାଙ୍କର ଲମ୍ବାଟା 40 ଇଞ୍ଚ ରହିଯାଉଛି। ତ 40 ଇଞ୍ଚ ହେଲେ 40 40 80, ମାନେ 2 ମିଟର କପଡ଼ା ଲାଗିଯାଉଛି। ତ ଏଠି ଯଦି 2 ମିଟର ଚାଲିଗଲା କପଡ଼ା, ଆମେ ଅଣ୍ଟା ପଟି ପାଇଁ ଏକ୍ସଟ୍ରା କପଡ଼ା ଆଣିବା କେଉଁଠୁ? ଆମର ଯେଉଁ ଫୋଲ୍ଡ ହେଉଥିଲା, ଯେଉଁ ଏକ୍ସଟ୍ରା 5 ଇଞ୍ଚ ରହୁଥିଲା, ସେଇ 5 ଇଞ୍ଚଟା ଆସିବ କେଉଁଠୁ? ତ ସେଥିପାଇଁ ଆମେ କେମିତି ସେଇ 2 ମିଟର କପଡ଼ାରେ ସେଇ ଅଣ୍ଟା ପଟିକୁ ବାହାର କରିବା, ପ୍ଲସ୍ ତାଙ୍କର ଲେନ୍ଥ ସେତିକି ରହିବ, ଆମେ ଆଉ ଗୋଟେ ନୂଆ ପ୍ରୋସେସ୍ରେ ସାୟା କରିବା। ତାହେଲେ ଆସିଯାଅ ସମସ୍ତେ, ସାୟା କଟିଂ ଦେଖିବା। ଦେଖ, କପଡ଼ାଟାକୁ ଆମେ ସେତେବେଳେ କ'ଣ କରୁଥିଲେ ନା, ଯେମିତି ଫୋଲ୍ଡ ଥିଲା ସେମିତି ଫୋଲ୍ଡରେ ପକେଇକି ଆମେ ତାକୁ କଟିଂ କରୁଥିଲେ। ଏବେ କ'ଣ କରିବା ନା, ଯେହେତୁ ଆମକୁ କପଡ଼ା ସର୍ଟ ହେଉଛି, ମୁଁ କପଡ଼ାକୁ ପୁରା ଖୋଲି ଦେଇଛି। ଦେଖ, ପୁରା ଏକ ପରସ୍ତରେ କପଡ଼ା ଅଛି। ମୁଁ ଯେକୌଣସି ଗୋଟେ ସାଇଡ଼ରୁ ଧାର ପଟୁ 4 ଇଞ୍ଚ, ଆମର ଯେଉଁ ଅଣ୍ଟା ପଟି ପାଇଁ ଥିଲା, ମୁଁ 4 ଇଞ୍ଚ ମାଇନସ୍ କରିଦେବି। କ'ଣ କଲି, ବୁଝି ହେଲା?
ଆଜ୍ଞା।
ଗୋଟେ ସାଇଡ଼ରୁ ମୁଁ 4 ଇଞ୍ଚ ମାଇନସ୍ କରିଦେବି। ଟୋଟାଲ 2 ମିଟର ଯାକ କପଡ଼ା ଗୋଟେ ସାଇଡ଼ରୁ ଆମର 4 ଇଞ୍ଚ ମାଇନସ୍ ହେଇଗଲା। କ'ଣ ପାଇଁ ନା ଅଣ୍ଟା ପଟିଟା ଏଇଠୁ ବାହାରିବ।
ଉପର।
ବାକି କପଡ଼ାରେ ଆମେ ସାୟାର କଟୁ। କପଡ଼ାଟାକୁ ପୁଣି କେମିତି ଏଇଟା କାଟି ସାରିଲା ପରେ କେମିତି ପୁଣି ଫୋଲ୍ଡ ହେଉଛି, କେତେ ରହୁଛି, ଆମେ ଦେଖିବା।
ଏଇଟା ଯଦି ମ୍ୟାଡ଼ାମ ଲମ୍ବା ପାଉନଥିବ, ତାହେଲେ ଏଇ ପ୍ରୋସେସ୍ ହବ।
ଲମ୍ବା ଯଦି ଆମର ପାଉନଥିବ, ମାନେ ଲମ୍ବା ପାଉନଥିବ ମାନେ ଲମ୍ବା ଆମର ଯେତିକି ହେଉଛି, ଫୋଲ୍ଡ ହେଉଛି, ଅଣ୍ଟାପଟି ପାଇଁ ଯେଉଁ କପଡ଼ାଟା ଲାଗୁଛି, ସେଇ କପଡ଼ାଟା ଆସିବ କୋଉଠି? ଆମେ ଅଣ୍ଟାପଟିଟା ଆଗ ମାଇନସ୍ କରିଦେଉଥିଲେ ନା, ତ ଏଇଟା ସେଇଠି ହେଇପାରୁନି। ତ ସେଥିପାଇଁ ଆମେ କ'ଣ କଲେ ନା, କପଡ଼ାଟାକୁ ଟୋଟାଲ ଖୋଲିଦେଲେ। ଯେକୌଣସି ଗୋଟେ ସାଇଡ଼ରୁ ଆମେ 4 ଇଞ୍ଚର କପଡ଼ା ଏଠୁ କାଟି ନେବା। ମାର୍କ କରିଦେଇଛି। ତାପରେ ମୁଁ ଭିତରେ ଲାଇନ୍ ଡ୍ର କରିଦେବି, ତାପରେ ତାକୁ କାଟିଦେବି। ଲାଇନ୍ ଡ୍ର କରିଦେଲି। ଏବେ କପଡ଼ାକୁ କାଟି ନେଉଛି। କପଡ଼ା କାଟିଲା ବେଳେ ବାଁ ହାତଟା ଏମିତି କପଡ଼ା ଉପରେ ପକେଇବ। କପଡ଼ାକୁ ଏମିତି ଟେକିକି କାଟିବନି, ହେଲା? ଟେକିକି କାଟିଲେ କପଡ଼ା ଏପଟ ସେପଟ ହେଇଯିବ। କଇଁଚି ଆମର ଧାର ଅଛି, କପଡ଼ା ଏମିତି ଟେକିଲେ ଏପଟ ସେପଟ ଲାଇନ୍ ହେଇଯିବ, ଲାଇନ୍ଟା ଆଉ ସିଧା ରହିବନି। ତେଣୁ କପଡ଼ା ଉପରେ ହାତ ପକେଇକି କାଟିବ, କପଡ଼ାକୁ ଟେକିକି କାଟିବ। ଆଉ କପଡ଼ା କାଟିଲା ବେଳେ ଇଆଡ଼ୁ ସିଆଡ଼ୁ ଗପା ଗପି କିଛି କରିବନି। କପଡ଼ା କାଟିଲା ବେଳେ ମାଇଣ୍ଡ ପୁରା କୁଲ୍ ରଖିକି କାଟିବ, ନହେଲେ ପୁରା ଯିବ, ବର୍ବାଦ ହେଇଯିବ, ଆଉ ସବୁ କିଛି କରିହେବନି। ଷ୍ଟିଚିଂ କେଉଁଠି ଖରାପ ହେଲେ ତାକୁ ଆମେ ଫିଟେଇକି କରିପାରିବା, କିନ୍ତୁ କପଡ଼ା କଟିଂରେ ଯେଉଁଠି କିଛି ଖରାପ ହେବ, ତାକୁ ଆଡ଼ଜଷ୍ଟ କରିବା ବହୁତ କଷ୍ଟ। ଏବେ ଦେଖ, ସାଇଡ଼ରୁ କପଡ଼ା ମୁଁ କାଟି ନେଇଛି। ଯେମିତି ଆମେ ପୂର୍ବ ପ୍ରୋସେସ୍ ଯେମିତି ଥିଲା, ସେମିତି କପଡ଼ାକୁ ଆମେ ଫୋଲ୍ଡ କରିବା। କପଡ଼ାକୁ ପୁରା ଶେଷ ଯାକେ ଏମିତି ଫୋଲ୍ଡ କରିଦେବା ଲମ୍ବାରେ। ଦେଖ, ଆମକୁ ଦୁଇଟା ମେଜରମେଣ୍ଟ ଦରକାର ଥିଲା। ଗୋଟେ ଥିଲା ଲମ୍ବା, ଅଣ୍ଟା ହଉ କିମ୍ବା ହିପ୍ ହଉ, ଯାହା ବି ଆମେ ଗୋଟେ ନେଲେ କରିପାରିବା। ତ ଲମ୍ବା ତାଙ୍କର ଏଠି ଆସିଗଲା 39। ଆଉ ଏଠି ହିପ୍ ଯଦି ଆମେ ଦେଖିବା, ହିପ୍ ତାଙ୍କର 41 ରହୁଛି। ଆଉ ଯଦି ଆମେ ଅଣ୍ଟା ଦେଖିବା, ଅଣ୍ଟା ତାଙ୍କର ରହୁଛି 37, 36 କି 37 କ'ଣ ରହୁଛି।
ମ୍ୟାଡ଼ାମ, ହିପ୍ ଉପରେ ହିଁ ପୁରା କରନ୍ତୁ, ଆଉ ଅଣ୍ଟାକୁ ନିଅନ୍ତୁ।
ଯେଉଁ ମେଜରମେଣ୍ଟଟା ମନେକର ତମକୁ କିଏ ଗୋଟେ ଅଣ୍ଟାରେ ମେଜରମେଣ୍ଟ ଦେଇଛି, ତମେ ସେଠି କ'ଣ କରିବ? ମୁଁ ଦୁଇଟା ଯାକ କଥା କହିଥିଲି। ତ ଅଣ୍ଟା ଦେଲେ ଆମେ 4-5 ଇଞ୍ଚ ଲୁଜିଂ ଦେବା। ହିପ୍ ଥିଲେ ଆମର ହିପ୍ରେ ଯେତିକି ଅଛି ସେତିକିରେ ବି କରିପାରିବା।
କରିପାରିବା।
ହିପ୍ ଯେତିକି ଅଛି ସେତିକିରେ କରିପାରିବା। ଯଦି ସେମିତି ଲାଗୁଥିବ ଯେ ହିପ୍ର ମେଜରମେଣ୍ଟ ସେ ଟାଇଟଲି ନେଇଛନ୍ତି, କିନ୍ତୁ ଏତେ ଟାଇଟ୍ ବି ନେବ ନାହିଁ। ମେଜରମେଣ୍ଟ ନେଲା ବେଳେ ଏତେ ଟାଇଟ୍ ନେବନି। ଯଦି ସେତିକି ଟାଇଟ୍ ନେଇଥିବ, ତାହେଲେ ଏଠି 1 ଇଞ୍ଚ ଆମେ ଆଡ଼୍ କରିପାରିବା। ନଚେତ୍
ସେଇ ଆଡ଼୍ ହେବ ନା, ସେଥିପାଇଁ ମୁଁ ସେଇଟା ନେଇଥିଲି। ଆଡ଼୍ କରାଯିବ ନା।
ହଁ, ଯଦି ସେତିକି ଯେଉଁ ଆଡ଼୍ ହେଉଛି, ତାହେଲେ ସେତିକି ନେବ। ନହେଲେ ଯଦି ଏଠି ଅଣ୍ଟା ମେଜରମେଣ୍ଟ ଯାଇଛି, ଏଠି 4 ଇଞ୍ଚ କିମ୍ବା 5 ଇଞ୍ଚ ଆମେ ଆଡ଼୍ କରିପାରିବା। ଏତିକିକୁ ଆମେ କ'ଣ କରିବା ନା 8ରେ ଡିଭାଇଡ଼ କରିବା। ପ୍ରୋସେସ୍ ଯେମିତି ଥିଲା ସେମିତି, କେବଳ ଏଠି କପଡ଼ାଟା ସାଇଡ଼ରୁ ମାଇନସ୍ ହେଲା। ଏଠି ଏତିକି ଲମ୍ବା କପଡ଼ା ବି ଆମର ମିଳିଗଲା।
ଡିଭାଇଡ଼ ହେଲା 8 ପଞ୍ଚା 40, 5 ପଏଣ୍ଟ
5 8 5।
5.1 କି 1 କି 2 କ'ଣ ହେଉଛି, ପଏଣ୍ଟ ସମଥିଙ୍ଗ। ଯଦି ଆମେ ଷ୍ଟିଚିଂ ମାର୍ଜିନ୍ ନେଇଯିବା, ଧର 5.5ରେ ଆମେ କଟିଂ କରିପାରିବା। 5.5 ଆମେ ଅଣ୍ଟା ପଟରୁ, ଏଇଟା ଉପର ପଟରୁ, ଅଣ୍ଟା ପଟରୁ 5.5ରେ, ଏଠି 5.5ରେ ଗୋଟେ ମାର୍କ କଲି। ଏଇଟା ଅଣ୍ଟା ପଟି। ତଳେ ଆମେ ସେଇ ମାର୍କିଂଟାକୁ ବି ଆମେ ତଳେ ନେଇପାରିବା 5.5 ହେଲା। ବାକି ଯେଉଁ ଚଉଡ଼ାଟା ରହିଲା, ଏଇଟା ଆମର ତଳ ଘେର ପାଇଁ ଚଉଡ଼ା ରହିଲା। ଏଇଟା ରହିଲା ଅଣ୍ଟା, ୟାର ଅପୋଜିଟଟା ରହିଲା ଏଇଟା ତଳ ଘେର ପାଇଁ ହେଲା। ତ ଏଇ ଦୁଇଟା ଲାଇନ୍କୁ ଯେମିତି ସେତେବେଳେ ଆମେ କରିଥିଲେ, ଠିକ୍ ସେଇ ପ୍ରୋସେସ୍ରେ ଇଏ ହେବ, କିନ୍ତୁ ଏହାର ଲମ୍ବା ଟିକେ ଅଧିକା ଆସିବ। କ୍ରସ୍ରେ କ'ଣ ଆସିବ କେମିତି? ଲାଇନ୍ ଆମର ଡ୍ର ହେଇଗଲା। ଏବେ ଆମେ ତାକୁ କାଟିବା। କଟିଗଲା। ଏବେ କ'ଣ କରିବା ମନେ ଅଛି?
ହଁ, ଓଲଟେଇ ଦେବା।
ଓଲଟେଇ ଦେବା। ହେଲା।
ଆଜ୍ଞା।
ଏଇ ପଟଟା ଏଇ ପଟକୁ ଆସିବ।
ଆମେ ତ ସେମିତି କରୁଛୁ, ଆମେ ସେମିତି କରୁନଥିଲୁ।
ଏବେ କ'ଣ କରିବା ନା, ଏଇ ଯେଉଁ କ୍ଲୋଜ୍ ସାଇଡ଼୍ ଅଛି, ଏଇ କ୍ଲୋଜ୍ ଗୁଡ଼ାକ, ଏଇଟା କ୍ଲୋଜ୍ ସାଇଡ଼୍ ଥିଲା ନା, ଆମେ ତାକୁ ଏବେ କାଟିଦେବା। ସେତେବେଳେ କ'ଣ ହେଉଥିଲା ନା, ଅଣ୍ଟା ପଟିଟା ରହିଯାଉଥିଲା। ଅଣ୍ଟା ପଟିଟା ଆମେ କାଟୁଥିଲେ ବୋଲି ଏଟାକୁ କାଟିବାକୁ ପଡ଼ୁନଥିଲା। ଯେହେତୁ ଆମେ ଅଣ୍ଟା ପଟିଟା ସାଇଡ଼୍ରେ ନେଇଛନ୍ତି, ଏଟାକୁ କାଟିବାକୁ ପଡ଼ିବ।
କାଟିବାକୁ ପଡ଼ିବ।
ଦୁଇ ପଟ ଯାକ କାଟିଦେଲେ। ଏବେ କପଡ଼ା ଆମର ଆସିଗଲା। ଏକୁ କ'ଣ କରିବା ନା, ଏବେ ଏମିତି ଫୋଲ୍ଡ କରିକି, ଯେମିତି ସେତେବେଳେ କହିଥିଲି, ଯେଉଁ କପଡ଼ା ଆମର ବଳୁଛି ତାକୁ ଆମେ କାଟିଦେବା। ଏଇଠି ଦେଖ, ଏତିକି କପଡ଼ା ଆମର ଏକ୍ସଟ୍ରା ତେର୍ଛା ଭାବରେ ବାହାରୁଛି। ଏଇ ତେର୍ଛା କପଡ଼ାଟାକୁ ଆମେ କାଟିଦେବା। ଏଇଟାକୁ ବି ସେମିତି ଏମିତି ପକେଇବା। ଯେଉଁ କପଡ଼ା ଏଠି ଆମର ଏତିକି ବଳୁଛି, କିନ୍ତୁ ସେତେବେଳେ ଯେଉଁ ଆମେ ୟା ପୂର୍ବରୁ ଯେଉଁ କପଡ଼ା କାଟିଥିଲେ, ସେତେବେଳେ କେତେ ପଡ଼ୁଥିଲା? ପାଖାପାଖି 1 ଇଞ୍ଚର ଚଉଡ଼ାରେ ବଳୁଥିଲା, ଏମିତି ତେର୍ଛାରେ ଆସୁଥିଲା। କାହିଁକି ନା ସେ କପଡ଼ାର ଚଉଡ଼ା ଥିଲା। ଆମେ ଚଉଡ଼ାରୁ ଅଣ୍ଟାପଟିଟା ମାଇନସ୍ କରିଦେଇଛନ୍ତି ନା। କପଡ଼ାଟା ଚଉଡ଼ା ଥିଲା। କପଡ଼ାଟା ଚଉଡ଼ା ଥିଲେ ଏଇଟା ଯେତେବେଳେ ଫୋଲ୍ଡ ହେଇଥାନ୍ତା, ଏପଟକୁ ଆସିଥାନ୍ତା। ଯେହେତୁ କପଡ଼ାର ଚଉଡ଼ା କମ୍ ଅଛି, ସେଥିପାଇଁ ଏଇ କପଡ଼ା ଅଳ୍ପ ଆସୁଛି। ବୁଝିହେଲା ତ? ଏଇଟା ଭାବୁଥିବ ସେତେବେଳେ କାହିଁକି ଏତେ ବାହାରିଥିଲା, ଏଠି କାହିଁକି କମ୍ ବାହାରିଲା। ବାକି ଯେଉଁ ପ୍ରୋସେସ୍ ଯେମିତି ଥିଲା ଠିକ୍ ସେମିତି। ମନେ ଅଛି ସେ ପ୍ରୋସେସ୍? ଏବେ ହବ ଆସିବ, କେମିତି କ'ଣ ଷ୍ଟିଚିଂ କରୁଛ ସବୁ ଦେଖିବି। କାହାର କ'ଣ ରେଡ଼ି ହେଇଛି, କ'ଣ ଭୁଲ ହେଇଛି, କ'ଣ ଠିକ୍ ହେଇଛି ଦେଖିବି।
ଆଜ୍ଞା।
ଚାଲ ତାହେଲେ ଆଜି ଏତିକି, ବାଏ।